Hello friends, welcome to our YouTube channel R19V। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ପ୍ରକୃତିର ନଜାରା ବହୁତ ସୁନ୍ଦର ଅଛି। ଏପଟେ ଆମର ରାଜମହଲ, ରାଜଉଆସ, କେଉଁଝର ରାଜଉଆସ ଏବଂ ଏପଟେ ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର ଆମର କେନ୍ଦୁଝରର। ତେବେ ଆଜି ଆମେ ଗୋଟେ ରାଇଡ଼୍ରେ ବାହାରିଛୁ। ମୋ ସହ ଅଛନ୍ତି ଏପଟେ ଆମର ଅମିତ ଭାଇ। ଆଉ ରାଇଡ଼୍ରେ ଆମେ ଯାଉଛୁ ବଡଘାଗରା। ତ ଏବେ ମନସୁନ୍ ଟାଇମ୍ ନା, ତ ମନସୁନ୍ ଟାଇମ୍ରେ ଟିକେ ମାନେ ପାଣି ଫାଣି ପୁରା ଜୋରଦାର ହେଇକି ଥିବ ଭଳିଆ ଲାଗୁଛି ନା କ'ଣ? ନା କ'ଣ କହୁଛ ଅମିତ? ତ ଅମିତ ଭାଇଙ୍କର କହିବା କଥା କି ବ୍ଲଗ୍ଟା ଆଜି କାହିଁ କରୁନୁ କହୁଥିଲେ, ତ ସେଥିପାଇଁ ଷ୍ଟାର୍ଟ କରିଦିଆହେଲା। ତ ଦେଖିପାରୁଥିବେ ଆମର ସବୁ ମାନେ କେମିତି ଲୋକମାନଙ୍କର ଚଞ୍ଚଳ ମନ, ସବୁ ଯାଉଛନ୍ତି ଯିଏ ଯୁଆଡ଼େ ରାଇଡ଼୍ରେ ଯାଉଛନ୍ତି। ଏବେ ବି ପୁରା ମାନେ ପରିବେଶ ପୁରା ଗ୍ରୀନ୍ ଗ୍ରୀନ୍ ଟିକେ ଅଛି ନା, ତ ବୁଲିବାର ମାନେ ଟିକେ ଯେଉଁ ମଜାଟା ଅନ୍ତର୍ନିହିତରେ ଯେଉଁ ଲୁଚି ରହିଥିଲା, ସେଇଟା ଆମର ମାନେ ଅନ୍ତରାତ୍ମାରୁ ବାହାରି ଆସିଲାଣି। ଭାଇ, ଏତେ ସ୍ପିଡ଼ରେ ଗାଡ଼ି ଆକୁ ବି ନେଉଛନ୍ତି ଯେ ମାନେ ଖୋଲା ଗାଡ଼ିଟା ସେଇଟା ବୋଧେ ନା। ଆକ୍ଚୁଆଲି ଘାଟିରେ ଟିକେ ଧୀରେ ଚଲେଇବା କଥା। ବଡଘାଗରା ପହଞ୍ଚିକି ଆମେ ବ୍ଲଗ୍ରେ ଆପଣଙ୍କୁ ଦେଖାଉଛୁ ବଡ଼ଘାଗରାର ବର୍ତ୍ତମାନ ଭ୍ୟୁ କେମିତି କ'ଣ ରହିଛି। ଆଉ ଚାଲ।
ହେଲା।
ତୋର କେବେ ସରିବ?
କି ସରିବ?
କୋଚିଂ ଫୋଚିଂ କ'ଣ ନେଉଛୁ ପୁରା?
ଆରେ ମୋର ସରିଲାଣି, ମୁଁ ଖାଲି ଆସିନି ପୁରା।
ଆଚ୍ଛା, ୱାଇଫାଇଟା ଏଇଠିକି ନେଇ ଆସେ।
ଆଁ?
ୱାଇଫାଇଟା ଏଇଠିକି।
ହଁ, ଏଇଠି ଲଗେଇବା। ନେଇ ଆସିବି କ'ଣ, ସେଟା ବନ୍ଦ କରିଦେବି, ଏଇଠିକି ଆଣିକି।
ବନ୍ଦ କ'ଣଟା? ସେଇଟା ତ ଡାଇରେକ୍ଟ ଟ୍ରାନ୍ସଫର୍ ମାରିଦେବୁ ହେଲେ ତାଙ୍କର ପିଲା ସେଠି ଖୋଲିଦେବେ।
ନା ନା, ସେଠି ଗୋଟେ ଦରକାର ନା ସେଠି।
ଆଚ୍ଛା।
ସେଟା ଦିଦି, ମାନେ ଦିଦି ବାହା ହବ ଯଦି ସେଠି।
ଏ ଭାଇ ର ଘରୁ କଲ୍ କଲେ। ପୁରା ଧୀରେ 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 ଗାଡ଼ି ଉଠୁଛି ନା।
ଡ୍ରୋନ୍ ଗୋଟେ କିଣିବା।
ଡ୍ରୋନ୍ଟା କିଣିବା ଆକ୍ଚୁଆଲି ଭଲ।
ଆରେ ସବୁ ରହ, ମୁଁ କହୁଛି, ମୁଁ ଯଦି ଚାକିରି କଲି ନା, ମାନେ ଯଦି ହେଲା ହବ ତ ହେଲା କଣ ଗୋପ୍ରୋଟା ଆଉ ଗୋଟେ ହଉଛି ଡ୍ରୋନ୍।
ତୁ ସେଇଠି ଯାଇଛୁ ନା ଯାଇନୁ ଥରେ ହେଲେ?
ଆଁ?
ତୁ ସେଇଠି ଯାଇଛୁ ନା ଯାଇନୁ?
ହଁ, ଯାଇଛି। ଆମେ ଯାଇଥିଲୁ ମୋ ନରହରିପୁର ସାଙ୍ଗ, ଆମେ ପୁରା ସନ୍ଧ୍ୟାବେଳେ ଯାଇଥିଲୁ, ଏତିକି ନାହିଁ, ଆହୁରି ସନ୍ଧ୍ୟାବେଳେ।
ଆରେ 5000 କିଲୋମିଟର, 15,000 ହେଇଯିବ ନା?
ଆଁ?
10 11,000 ବେଳେ ମୁଁ ସର୍ଭିସିଂ କରିଥିଲି ହେଲା, ତ 15,000 ହେଇଗଲାଣି। ସର୍ଭିସିଂ କରିନାହିଁ, ମୋବିଲଟା ଚେଞ୍ଜ କରିନାହିଁ ଯେ ମାନେ ଗାଡ଼ିଟାରେ ଟିକେ ପାୱାର ଟିକେ କମିଗଲାଣି ଟିକେ।
ନା, କରିବୁ ନା, ଟାଇମଲି ଟାଇମଲି କରିବୁ ବୋଲେ ମାଇଲେଜ ଭଲ ଦବ।
ହଁ, ସେଇଟା ତ ଆକ୍ଚୁଆଲି ଠିକ୍ ଯେ କରିନାହିଁ ଆଉ। ବାକି ମୋର ଏଇ ହେଲମେଟ୍ରେ ଏଇ ମୋବାଇଲଟା ଲଗେଇଲେ ନା ଏମିତି ହେଇଯାଉଛି ଯେ ମାନେ ମୋର ବ୍ୟାକ୍ ସାଇଡ଼୍ ମୁଣ୍ଡଟା ବହୁତ ପେନ୍ ହେଉଛି।
ଡର ଲାଗୁଛି।
ଏଇଟା ଅନକର ଲେଖିବା, ଅଞ୍ଜର ଲେଖିଦେଇଛି। ଅଞ୍ଜର ଲେଖିବା କଥା ଅନକର ଲେଖିଦେଇଛନ୍ତି।
ଶିରିଷ ଡ୍ୟାମ୍ ଦେଖିଛୁ?
ନାଇଁ, ଯାଇନାହିଁ।
ଭାଇ, କୋଉ ଭଳିଆ ଭଲ ଲାଗୁଛି ଲୋକ ବାହାରିଥିବେ ଇଭିନିଂ ଟାଇମରେ ମସ୍ତ।
ବାह, ଗେଟ୍ଟା ତ ବଢ଼ିଆ ହେଉଛି ୟାର।
ବଢ଼ିଆ ଏରିଆ
ହୁଁ।
ତୁ କେବେ ଆସିଥିଲୁ ୟା ପୂର୍ବରୁ?
ୟା ପୂର୍ବରୁ
ତୁ ଇଏ ଯୋଉ ସବୁ ସେବେ ତ ମୁଁ ଆସିନି ବହୁତ ଦିନ, 6 ମାସ 7 ମାସ ହେଇଗଲା ମୋର, 7-8 ମାସ ହେଇଗଲା।
3 ମାସ ତଳେ ଆସିଥିଲି। ହଁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ସାନଘାଗରା ପାର ହେଇକି ଅଞ୍ଜର ଘାଟି ପୂର୍ବରୁ ଯେଉଁ ଆମର ବାଁ ସାଇଡ଼୍ ଯିବା ରାସ୍ତା ବଡ଼ଘାଗରାକୁ, ସେଇ ରାସ୍ତା ଅଲରେଡ଼ି ଆମେ ଧରିଛୁ। ତ ଦେଖାଯାଉ ଆଉ ଏଇଠୁ ଆଉ କେତେ କିଲୋମିଟର ହେବ ଅମିତ? ଏଇଠୁ କେତେ କିଲୋମିଟର ହେବ?
ଏଇଠୁ ଆଉ 4-5 କିଲୋମିଟର।
4-5 କିଲୋମିଟର। ହଁ, 4-5, ବାସ୍ ବାସ୍, 4-5 କିଲୋ।
ରାସ୍ତା ବି ବଢ଼ିଆ ହେଇଛି।
ରାସ୍ତା ବି ବହୁତ ବଢ଼ିଆ ହେଇଛି। ଏଇଠୁ ଆଉ 4-5 କିଲୋମିଟର ରାସ୍ତା। ତ ଚଲୋ ଫ୍ରେଣ୍ଡସ୍, ଆଜି ବଡଘାଗରା ବୁଲିକି ଆସିବା ଆମେ।
ଦିନେ ଯିବା କି ସମ୍ବଲପୁର?
ଭାଇ, ବଜେଟ୍ ଦରକାର, ବଜେଟ୍ ଆଉ ଫାଙ୍କା ଟାଇମ୍, କଥା ହେଲା ସେଇଟା।
ହଉ ନା, ଏବେ ନୁହଁ, ମୁଁ କହୁଛି।
ହଁ, ଯିବା, ସେମିତି ତ ଯିବା।
ଯିବା ବାଇକ୍ ଧରିକି ଯିବା ତ ଘରୁ ବାହାରିବା, ରାତିରେ ବାହାରିବା।
ହୁଁ, ନିହାତି।
ରାତିରେ ବାହାରିବା, ସକାଳେ ପହଞ୍ଚିବା ହେଲା। ତାପରେ ଯିବା ଦୁଇଟା ଜାଗା ବୁଲିବା, ଗୋଟେ ହଉଛି ରାଇଟ୍ ଡାଇକ୍, ଆଉ ଗୋଟେ ସମଲେଶ୍ୱରୀ ଯିବା।
ସମଲେଶ୍ୱରୀ, ହଁ, ସମଲେଶ୍ୱରୀ ଯିବୁ ମାନେ ତ ସେପଟେ ହୀରାକୁଦ ଫିରାକୁଦ ସେ ସବୁ ବୁଲିବୁ।
ଆଁ?
ସମଲେଶ୍ୱରୀ ଯିବୁ ମାନେ ତ ହୀରାକୁଦ।
ଆବେ ସେଇ ରାଇଟ୍ ଡାଇକ୍ଟା କହୁଥିଲି, ହୀରାକୁଦ ଆରେ ମୋ କଲେଜ ପାଖରେ।
ଆଚ୍ଛା।
ଯିବା, ତାପରେ ବଢ଼ିଆ ଖୁଏଇବି ବି, ବଢ଼ିଆ ଜାଗା।
ଦେଖାଯାଉ।
କାହିଁକିନା ମୋ ଫେଭରେଟ୍ ଜାଗା ସେଠି ଗୋଟେ ଅଛି ରେଡ୍ ଢାବା, ରେଡ୍ ଢାବା କହିକି।
ରେଡ୍ ହବା।
ହଁ, ପୁରା ପତ୍ରପୋଡ଼ା ଚିକେନ, କି ଟେଷ୍ଟି ରେ ଭାଇ! ପତ୍ରପୋଡ଼ା ଚିକେନକୁ ନାନ୍ ଖାଇବୁ, ପୁରା ଷ୍ଟାର୍ଟର ପତ୍ରପୋଡ଼ା ଚିକେନ, ତାପରେ ଗୋଟେ ଆସିବ ମୁଗଲାଇ ଚିକେନ।
ହଁ। ଓହୋ, ମୁଗଲାଇ ଚିକେନ। ଆରେ, ମୁଗଲାଇ ଚିକେନଟା କେମିତି ଲାଗେ? ଭଲ ଲାଗେ?
ପୁରା ଉପରେ ଗୋଟେ ଅମଲେଟ୍ ପଡ଼ିଥିବ, ବଢ଼ିଆ ଲାଗେ।
ଆଚ୍ଛା।
ବଢ଼ିଆ, କିନ୍ତୁ ପ୍ରାଇସ୍ ଅଧିକା, 200 ଟଙ୍କା।
ହଁ।
ଭଲ ଅଛି। ଆଉ ଷ୍ଟୁଡେଣ୍ଟ ଡିସକାଉଣ୍ଟ ଦିଏ ଆଉ।
Student discount.
ପିଲା ପିଲା ନା।
ହଁ।
ଆମର ଯୋଉଦିନ ଏକ୍ଜାମ ସରିବ, ଆମର ସିଆଡ଼େ ପଳେଇବୁ।
ହଁ।
ଏକ୍ଜିଟ୍ ମାନେ ଏଇ ଭିତରେ ବି ଗାଁ ଅଛି।
ହଁ, ଗାଁ ଅଛି, ଆଗକୁ ଗୋଟେ ସ୍କୁଲ ବି ଅଛି।
କଣ ଅଛି?
ସ୍କୁଲ। ଏଇଟା ଦେଖୁନ ସ୍କୁଲ।
କିଏ ଆସୁଛନ୍ତି ପିଲା ପଢ଼ିବା ପାଇଁ?
ହଁ, ଆସୁଥିବେ ନା, ପ୍ରାଇମେରୀ ସ୍କୁଲଟା। ଆରେ ଭାଇ, ଏଠି ବଢିଆ, ପୁରା ମସ୍ତ ହେଇଛି।
Water spray.
Water spray ହଉଛି।
ମତେ ଏଇଭଳିଆ ନେଚର ଆଇଲେ ମତେ ଟିକେ ସ୍ୟାଡ୍
ସ୍ୟାଡ୍ ଫିଲ୍ ହୁଏ।
ମାନେ ସ୍ୟାଡ୍ ଷ୍ଟାଟସ୍ ଦେବା ପାଇଁ ଇଚ୍ଛା ହୁଏ।
ଏ ବାପରେ, କଣ
କାହିଁକିନା ପ୍ରକୃତି ସହିତ ଟିକେ।
ଯେ ଗୋଟେ ଟିକେ ର ଖାଲି, ଏଟା ଖୋଲିଦେବା ୟାର।
ଥଣ୍ଡା ଅଛି ଏବେ।
ମାନେ ମୁଣ୍ଡଟା ବଥା ହଉଛି ବହୁତ।
କାହିଁକିନା ମୁଁ ଇଏ ଚଲେଇଛି ନା ବାଜାଜର ଆରଟା, କଣ କହନ୍ତି ଏଇଟା? ପ୍ଲାଟିନା ନୁହଁ, ଆଉ ଗୋଟେ।
ସିଟି 125 X।
ଏଇଟା 125 ନା ତୋର?
ହଁ, 125। ଫାଇନାଲି ବଡଘାଗରାର ତଳ ଜାଗାକୁ ପଳେଇ ଆସିଛୁ, ଯୋଉଠି ଆମର ୱାଟରଫଲ୍ ଏରିଆଟା ଯୋଉଟା ନାଇଁ କି।
ୟା ବେବି।
ବର୍ତ୍ତମାନ ଆମର ଅମିତ ଭାଇ ଡ୍ରାଇଭ୍ କରୁଥିଲେ ବାଇକ୍। କେମିତି ଲାଗିଲା ରାଇଡ୍ କରିକି, କେମିତି ଲାଗିଲା?
ଭଲ ଲାଗିଲା। ଗାଡ଼ି।
କ'ଣ ଶୁଣିବା ପାଇଁ ମିଳୁଛି, ତମେ ଏଇ ବାଇକ୍ଟା କ'ଣ ଆଣିବା ପାଇଁ ଚାହୁଁଛ?
ନା ନା।
ନୂଆ ଗୋଟେ ଅଲଗା ଆଣିବ?
ଆଜ୍ଞା, ନୂଆ ଗାଡ଼ି ଦେଖ।
ଆଚ୍ଛା, ନୂଆ ଗାଡ଼ି। ହଁ, ମୁଁ ଆକ୍ଚୁଆଲି ନୂଆ ଗାଡ଼ିଟା ଲେମ୍ବୁ ଫେମ୍ବୁ ବି ଲାଗିଛି।
12 ମାନେ 12 ହେଲା।
12 GB ବାଇକ୍ଟା 12 ନାଇଁ। ଆରେ, ଏପଟେ ଥିଲା କି ରାସ୍ତାଟା? ସେପଟେ ଥିଲା କି ନା?
ନା ନା, ଏଇଟା ତଳେ କରିଥିଲେ, ଏବେ ଉପର ଆଡୁ ଏମିତି କରିଛନ୍ତି।
ଏଇପଟେ।
ଆଉ ଗୋଟେ ସେଇ ତଳ ତଳ।
ହଁ, ସେଇଟା ହେଇଥିଲା ନାଇଁ କି? ଏଇଟା ଏପଟେ କରିଛନ୍ତି। ହଁ, ଠିକ ଠିକ।
ଏ ବାଗୁଛନ୍ତି ଆଉ ବେଶୀ ଲୋକ ଆସୁছে ନା ଦେଖିବା।
ହଁ, ତାପରେ ଟିକେଟଟା ବି ଲଗେଇଦେବେ ଏକାଥରେ 20 ଟଙ୍କା କରି ଆଉ ନାଇଁ କି?
ଏଠି ମାଗଣା ଦେଖୁଛନ୍ତି, ମୁଁ ଟିକେଟ କରିଥିଲି।
ଆରେ, ଏଇଟା ବର୍ଷା ଦିନେ ତ ଖସରିବ ବହୁତ। ଏମିତି କଲେ ଯେ ଖସରିବାର ଚାନ୍ସେସ୍ ଅଛି ୟାର। ଏଠି ପ୍ଲେନ୍ ହିଁ ତ ଥାନ୍ତା।
ଯଦି ପାଣି ପଡ଼ିଲା ଓଭରଫ୍ଲୋ, ସେଇଠୁ ପୁରା କେମିତି ଦେଖାଯିବ ଭାଇ।
ହଁ, ସେଇ ଏଇ ସିନ୍ଟା ମସ୍ତ ଆସିବ। ଏଇ ଜାଗାରୁ ପାଣି ଯୋଉ ପଡ଼ିବ ନାଇଁ କି, ପୁରା ଛଲକା।
ମୋ ପାଖରେ କ୍ଲିପ୍ ଅଛି, ମୋ ଲାପଟପ୍ରେ ଅଛି ପାଣି ବାଲା, ମାନେ ଆମେ ସେଇ ଟାଇମ୍ରେ ଆସିଥିଲେ।
ଓହୋ, ଆଚ୍ଛା। ମୁଁ ସେପଟେ ମୁଁ ଯେଥର ବି ଆସିଛି, ପାଣି ଟୋଟାଲି ନଥାଏ ୟାର। ଆଗରୁ ଥରେ ଆସିଥିଲି ବେଳେ ବି ପୁରା ପାଣି ନାହିଁ। ଏଇଟା ପୁରା ଏକାଥରେ କପିଳାସ ଚଢ଼ିଲା ଭଳିଆ ହେଇଛି ପାହାଚଟା ଆଉ ନାଇଁ କି?
କପିଲା, हम आ गए हैं କପିଲା।
ବାପରେ, ବୋଲବମ୍ ବାଲା ଏବେ ବି ଅଛନ୍ତିନି ତମ ବୋଲବମ୍ ବାଲା?
ପୁରା ପାଣି କଣଟା ଅଛନ୍ତି, ସବୁଆଡୁ ଆସୁଛନ୍ତି ଆଉ ପାଣି ଏତେ ପଡୁନି ବେ।
ହଁ, ଦେଖିପାରୁଥିବେ ତ। ବର୍ତ୍ତମାନ ଏହା ବଡ଼ଘାଗରାର ରୂପ ସୌନ୍ଦର୍ଯ୍ୟ ଆପଣମାନେ ଦେଖିପାରୁଥିବେ R19V ଚ୍ୟାନେଲରେ ସିଧା ପ୍ରସାରଣ।
ଫଟୋ ଉଠେଇ ସାରିଲେ।
ପାଣିଟା ପୁରା ପୁରା ଗୋଳିଆ ହେଇ।
ଏଇଟା କିଏ?
ହେଁ, ଏଇଟା ବଡଘାଗରା ନାଇଁ କି?
ଏଇଟା ବଡ ଘର।
ପାଣି।
ଭାଇ, ଏଇଟା କ୍ଲିପରେ ଦେଖିବନି ନହେଲେ ଆସିବନି ସେ। ତୁ ଦେଖୁନୁ ଏଇଟା କି ବଡ ପାଣି ବି ପଡୁନି ବେ।
ଚାଲ ଚାଲ।
ଏ ଚାଲ, ସେଇ ଭିତରେ ଗୋଟେ ଫଟୋ ଉଠେଇବା ଖାଲି ଇଏ ହେଲା, ପାଣି ବି ପଡୁନି।
ହଁ, ରିଲ୍ସ ବନାଉଛି କେମିତି ବଢ଼ିଆ ବଢ଼ିଆ। ଏଇ ବାପରେ, ମାନେ ଅନ୍ଦରର ଅନୁଭବ ବର୍ଷା ବାହାରି ଯାଉଛନ୍ତି ନାଇଁ କି? ପାଣି ଏତେ କମ୍ କମ୍ ପଡୁଛି ଜମା।
ଏଇଟା ଧରିଥିବା ନା ନେଇଯିବା?
ଏଇଠି ରଖ, ଏଇଠି ରଖ।
ଏଠି ୟାର।
ରଖ, କିଛି ନାହିଁ, ଏଇଠି ରଖ।
ଏଇଠି ରଖିଦେବା ହବନି କି?
ନା ବେ, ଭାସିଯିବ।
ଭାଇ ଦେଖି, ଏଠି କେମିତି ଯିବା କେମିତି ୟାର? ଏ ଭାଇ, ଭଲ ଲାଗୁଛି ଏଇଟା, ନେ ଧର।
ସେଇଠି ରଖ, ଆଉ କେହି ନେବେନି, ଏଇଠି ରଖୁନୁ।
ନେବା କଥା ନାହିଁ ୟାର, ଏଇଟା ଏଇ ମଇଳା ଝଇଳା ରାସ୍ତା ଜାଗାଟା।
ସେଇଠି ରଖୁନୁ, କଣ ହେଲା?
दूर उस आकाश की गहराइयों में। ମୁଁ ପ୍ରଥମଟା ଟାଣିକି କୂଳକୁ ଲଗେଇବି, ତାପରେ ଯିବି। ଏ ଭାଇ, ଲଗେଇଦେବି ତଳକୁ ଯଦି ହେବନି। ଜୟ ବଜରଙ୍ଗବାଲି।
ଏଇଠି ଆସୁନ, ଏଇଠି ଆ, ଏଇଠି ଆ।
ହେଇଗଲା, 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 ହେଇଗଲା।
ମୁଁ ଦେଖିବି, ସେଇଟା ହଉଛି ବଡ ଦେଖେଇବିନି। ମୁଁ ଏଇ ସାଇଡ୍ ଗୋଟେ ଫଟୋ ନେବି ଯେ ମାନେ ତାମିଲନାଡୁ, କେରଳା।
ହଁ। ଓ କେରଳ। तुझे सोचता हैं।
କେରଳ ଭିଉ କେତେ। ରୁହ ରୁହ, ଫଟୋ ଉଠା।
ଫଟୋ। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ବର୍ତ୍ତମାନ ଆମେ ବଡ଼ଘାଗରାର ମାନେ ଯେଉଁଟା ଆମର ୱାଟରଫଲ୍ ସାଇଡ଼କୁ ପହଞ୍ଚି ଆସିଛୁ। ବାକି ୱାଟରଫଲ୍କୁ ଦେଖିଲା ପରେ ଲାଗୁନାହିଁ ୱାଟରଫଲ୍ ଟାଇପ୍ର, ବଟ୍ ଏଇଟା ଆମ ପାଇଁ ୱାଟରଫଲ୍ ହିଁ କୁହାଯିବ, ନାଇଁ କି? ଯେଉଁଠାରେ କାଉଡ଼ିଆ ଭାଇମାନେ ଆଜି ଆସିକି ଏଠି ପୁରା ଆମର ଯେଉଁ କ'ଣ କୁହନ୍ତି ଏଇଟା ବୋଲବମ୍, ପ୍ରଥମରେ ପୂଜା ଅର୍ଚ୍ଚନା କରିକି ସେମାନେ ଏଇଠି ଆମର ୱାଟରଫଲ୍ର ଯେଉଁ ଉପର ସାଇଡ଼୍ରେ ସେପଟେ ଡ୍ୟାମ୍ର ତଳକୁ ସେଠି ଆମର ଶିବ ମନ୍ଦିର ଗୋଟେ ଅଛି, ସେଠି ସେମାନେ ପାଣି ଢାଳିଛନ୍ତି। ଏବଂ ଅମିତ ଭାଇ ଆମକୁ ପୁରା ଡିସଆପଏଣ୍ଟେଡ଼ କରିଦେଇଛନ୍ତି। ମୋତେ ଯାହା ଲାଗୁଛି ତାଙ୍କୁ ଆଜି ଗୋଟେ ଭେଜ୍ ବିରିୟାନୀ ଖୁଆଇତେ ପଡ଼ିବ ମୋତେ, ନହେଲେ ମୋ ମନ ସନ୍ତୁଷ୍ଟ ହେବନି। ସେ ବଡ଼ଘାଗରା କହିକି ଯେଉଁ ଆଣିଲେ ବଡ଼ଘାଗରାର ଦୃଶ୍ୟ ଆମ ମନକୁ ବିମୋହିତ କରିବା ପାଇଁ ଯାଇକି ଆମ ମନର ଯେଉଁ ଆଶା ଆକାଂକ୍ଷାକୁ ଚୁରମାର କରିଦେଇଛି। ତେଣୁ ଆମେ ଅମିତ ଭାଇଙ୍କୁ ପଚାରିବୁ ଯିବା, କ'ଣ କେମିତି ଲାଗୁଛି ଆପଣଙ୍କୁ? ନାଇଁ, ଆପଣ କିଛି କୁହନ୍ତୁ ଯେ ମାନେ ଅନ୍ଦରରେ ଆପଣଙ୍କର କେମିତି ଲାଗୁଛି? ଭେରି ତ ଜାଣିପାରୁଥିବେ ଆମର ଭକ୍ତଙ୍କର ସୁଅ ମଧ୍ୟ ଏଠିକି ଛୁଟି ଆସୁଛି। ଦେଖିପାରୁଥିବେ ଭକ୍ତମାନେ କେମିତି ପୁରା ଯାଉଛନ୍ତି। ତ ବର୍ଷା ଦେଲାଣି ୟାର। ଏଇଟା ମନ୍ଦିର ଏପଟେ ଅଛି, ଶିବ ମନ୍ଦିର। ପାଣିଟା ପୁରା ବର୍ଷା ମାନେ ନୂଆ ପାଣି, ପୁରା ଗୋଳିଆ ପାଣି। ଏଠି ଗାଧେଇବ ମାନେ ଥଣ୍ଡା ଫଣ୍ଡା ସର୍ଦ୍ଦି ଫର୍ଦ୍ଦି ହେଇଯିବ। ପାହାଡ଼ଟା ଥିଲା ଆକ୍ଚୁଆଲି, ପାଣି ଫାଣି କିଏ ଗୋଟେ ପଳୁଥିବାର ଦେଖିଲା ବେଳକୁ କହିଲା ନାଇଁ ଏଠି ଜଳପ୍ରପାତ କରିଦେବା, ନାଇଁ କି?
ନା, ଆରେ ଏବେ ହେଇନି ନା, ବର୍ଷା ହେଲେ ପାଣି ଆସିବ।
ହଁ, ବର୍ଷା ଦିନରେ ପାଣି ପଡ଼େ। ବାକି ଗୋଟେ ଯେଉଁ ରିସେଣ୍ଟଲି ଗୋଟେ କ'ଣ ଗୋଟେ ଫିଲ୍ମରେ ଏଇ ବଡ଼ଘାଗରାର ଗୋଟେ ସୁଟିଂ କରାଯାଇଛି ଯେ ୱେବ୍ ସିରିଜ୍ରେ ନା କ'ଣ ଏମିତି ଯାହା ଆମର R19 ବି ଚ୍ୟାନେଲରେ ଅବଶ୍ୟ ଅଛି ତାର ଫୁଟେଜରେ।
ଖୋଲିଗଲା, ନେଇକି ସେଇଠି ଖାଆନ୍ତା।
ମୁଁ ତ ପହଁରିକି ପଳେଇ ଆସିବି।
ମତେ ଭଲ ଲାଗୁନି।
ହେଁ, ଏଇଟା ମୁଁ କାଟିବିନି, ଏଇଟା ମୁଁ ଭିଡ଼ିଓରେ କାଟିବିନି, ମୁଁ କାଟିବିନି, ଏଇଟା କାଟିବିନି। ଏଇ ପର୍ସନ କଟା ହବ ନାହିଁ, ଏଇ ପର୍ସନ କଟା ହବ ନାହିଁ। चल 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 भाई चल, तेरा सपना हम अभी खुद राइड करके पूरा करेंगे हम। Very disappointed, disappointed, disappointed. ଏଇଟା ପୁରା ମାନେ ପୁରା ଦୋଳି ଖେଳିଲା ଭଳିଆ ହେଇଛି ନାକି?
ପୁରୀ କୋଉ ଗୋଟେ ବିଚ୍ରେ ହେଇଥିଲା ଏମିତି, ସମୁଦ୍ର ଢେଉ ସବୁ ଭାଙ୍ଗିଗଲା ଏମିତି, ଗୋପାଳପୁର ନା ଗୋଟେ ହେଇଥିଲା।
ହୁଁ।
ଆଉ ଗୋଟେ ଭିତରକୁ ପଠେଇଥାନ୍ତା ପୁରା ସେଇ ଭିତରେ ନେଇଥାନ୍ତା। ଆହୁରି ଜଡ଼ି ହବ ଯେ ପୁରା।
ଆଉ ଏଇଟା କ'ଣ କରୁଛନ୍ତି? ସେ ଭୀମକୁଣ୍ଡ ଟାଇପ୍ର କରୁଛନ୍ତି ନା ଏଇଟା? ହଁ, ଉପରକୁ ଯାଇକି ଦେଖିବ ତାର ମାନେ ଦୃଶ୍ୟକୁ ଉପଭୋଗ କରିବ ବୋଲିକି। ଚାଲ ଯିବା, ଚାଲ ଚାଲ ଯିବା, ଚାଲ।
କାମ ହେଇନି, କାମ
ହେଇଛି ୟାର, କି କଥା। ଏଇଆ ପୁରା ମଇଳା ଫଇଳା ପଡ଼ିଛି।
ଏ ବାପରେ ଭାଇ, ଫୋନ୍ ନେଇଯିବେ, ସତରେ ନେଇଯିବେ ନା ଭାଇ? ମୋତେ ଡର ମାଡ଼ିଲାଣି ୟାର। ଭରସା ନାହିଁ ୟାର ୟାଙ୍କଠି। ଏ ସାଲା ମାନେ ଫୋନ୍ ବି ନେଇକି ପଳେଇବେ। ଏଠି ଆମ୍ବର ପୁରା ମାନେ ପୁରା କଥାରେ ଚାରା ମାନେ ଅଲଗା ପ୍ରକାର ହେଇଛି ନା?
ମୁଁ ଏଇ ଗୀତଟା ଦେବି ତମ।
କୋଉଟା?
ନା ନା ନା, ପ୍ରତିଶ୍ରୁତି ର ର, ତୋତେ ଗୋଟେ ଦେବି।
ଦେଖ, ଭାଇମାନେ ଯାଉଛନ୍ତି ଦେଖ।
କିଛି ଗାଁ ସେଠି ଯାଇ କିଛି ହବନି। ଯେତେବେଳେ ହବ ପାଣି ପଡୁଥିଲେ ବେଟର ଲାଗିବ, ମାନେ କିଛି ଭଲ ଲାଗୁନି ତ ସତରେ ସେଇଆ ପୁରା।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବଡ଼ଘାଗରାରୁ ବାହାରୁଛୁ। ଆକ୍ଚୁଆଲି ବଡ଼ଘାଗରାର ମନୋରମ ଦୃଶ୍ୟ ଆମେ ଉପଭୋଗ କରିସାରିଲୁ। ଏପଟେ ଆମର ଅମିତ ଭାଇ ବି ଅଛନ୍ତି। ଅମିତ ଭାଇଙ୍କୁ ମଧ୍ୟ ବହୁତ ଭଲ ଲାଗିଲା ବୋଲିକି ସେ କହୁଥିଲେ। ତ ଓଭରାଲି ତ ବହୁତ ବଢ଼ିଆ ଥିଲା। ବାକି ଯେଉଁ ପାଣି କଥାଟା ଦେଖିବା ପାଇଁ ଗଲେ, ଆକ୍ଚୁଆଲି ମାନେ ଯେଉଁ ଅଗଷ୍ଟ ସେପ୍ଟେମ୍ବର ପରେ ଯେଉଁ ଅକ୍ଟୋବର ଟାଇମ୍ରେ ଯେଉଁ ଆମର ବର୍ଷାଟା ଟିକେ ଜୋରଦାର ଯେଉଁ ହୁଏ, ସେଇ ଟାଇମ୍ରେ ଆକ୍ଚୁଆଲି ମାନେ ପାଣି ଜୋରଦାର ହେବ ନା, ସେତେବେଳକୁ ପାଣି ମାନେ ଓଭରଫ୍ଲୋ ହେଲା ଭଳିଆ ହେବ। ଏବେ ଟିକେ ପାଣି କମ୍ ଅଛି ଅବଶ୍ୟ, ମନସୁନ୍ ଟାଇମ୍ଟା, ବାକି ପାଣି କମ୍ ଅଛି। ତ ଭ୍ଲଗ୍ କେମିତି ଲାଗିଲା ଆପଣ କମେଣ୍ଟ କରିକି ଜଣାନ୍ତୁ ଏବଂ ଆପଣମାନେ ଯଦି ବଡଘାଗରା ଆସୁଛନ୍ତି ତ ତାହେଲେ ଯଦି ପ୍ଲାନ୍ କରିଛନ୍ତି ତାହେଲେ ଆସନ୍ତୁ, ବୁଲିକି ଦେଖନ୍ତୁ, ପ୍ରକୃତିର ମନୋରମ ଦୃଶ୍ୟକୁ ଉପଭୋଗ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭ୍ଲଗ୍ ସହିତ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି ମୁଁ ରଶ୍ମିରଞ୍ଜନ ଏବଂ ଏପଟେ ଅଛନ୍ତି ଅମିତ ଭାଇ। ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ରାଧେ ରାଧେ, ହରେ କୃଷ୍ଣ।
ହରେ କୃଷ୍ଣ। ହରେ।